ସହ ମଧ୍ୟ କିଛି ବାର୍ତ୍ତାଳାପ।
ରାଷ୍ଟ୍ରପତି ଶ୍ରୀମନ୍ଦିରରୁ ଦର୍ଶନ କରି ବାହାରୁଛନ୍ତି। ଆପଣ ସିଧାସଳଖ ସେଇ ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ ରାଷ୍ଟ୍ରପତି ପୁରୀ ଗସ୍ତରେ ଅଛନ୍ତି, ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଏବଂ 45 ମିନିଟ୍ ଧରି ଦର୍ଶନ କରି ବର୍ତ୍ତମାନ ମନ୍ଦିରରୁ ବାହାରୁଛନ୍ତି, ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ରାଷ୍ଟ୍ରପତିଙ୍କ ସହିତ ଫାଷ୍ଟ ଲେଡି ସବିତା କୋବିନ୍ଦ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି, ସେବାୟତ ମଧ୍ୟ ଉପସ୍ଥିତ ଅଛନ୍ତି। ଆପଣ ସେଇ ଚିତ୍ର ଦେଖିପାରୁଛନ୍ତି ଏବଂ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗର୍ଭଗୃହ ଭିତରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଦେଖିବେ କି ଅନେକ ସମୟ ଧରି ଶ୍ରୀମନ୍ଦିରରେ ବିତାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଛନ୍ତି, ବିମଳାଙ୍କ ମନ୍ଦିରକୁ ଯାଇଛନ୍ତି, ପ୍ରାର୍ଥନା ମଧ୍ୟ କରିଛନ୍ତି ଦେଶବାସୀଙ୍କ ଉଦ୍ଦେଶ୍ୟରେ। ତେବେ ସେହି ଦେଖିବା କି ସେହି ଚିତ୍ର ଆପଣ ଦେଖିପାରୁଛନ୍ତି, ରାଷ୍ଟ୍ରପତି ଏବଂ ଫାଷ୍ଟ ଲେଡି ସବିତା କୋବିନ୍ଦ ବର୍ତ୍ତମାନ ଶ୍ରୀମନ୍ଦିରରୁ ବାହାରକୁ ଆସୁଥିବାର ସିଧାସଳଖ ଚିତ୍ର ଦେଖୁଛନ୍ତି ଏବଂ ତାଙ୍କ ନିକଟରେ ଉପସ୍ଥିତ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। 22 ପାହାଚ ଦେଇ ଆସୁଛନ୍ତି। ବର୍ତ୍ତମାନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର। ଏବଂ ଏହାପରେ ଯିବେ କୋଣାର୍କ, ସେଠାରେ ସୂର୍ଯ୍ୟ ମନ୍ଦିର ପରିଦର୍ଶନ କରିବେ। ତା ସହିତ ଦେଖିବେ ସେଠାରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ତ ଏଇ ଦୃଶ୍ୟ ଆପଣ ଦେଖୁଛନ୍ତି କି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ ସେବାୟତମାନେ ପୂର୍ବରୁ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଏଥିସହିତ ତାଙ୍କୁ ସ୍ୱାଗତ ମଧ୍ୟ କରିଥିଲେ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ। ତେବେ ମନ୍ଦିରରେ କିଛି ସମୟ ବିତାଇଛନ୍ତି। ଦେଶବାସୀଙ୍କ ଉଦ୍ଦେଶ୍ୟରେ, ସାରା ବିଶ୍ୱ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରି ରାଷ୍ଟ୍ରପତି ଯେଭଳି ଭାବରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବର୍ତ୍ତମାନ 22 ପାହାଚ ଅତିକ୍ରମ କରି ବର୍ତ୍ତମାନ ଫେରୁଛନ୍ତି। ଆପଣ ସେହି ଚିତ୍ର ଦେଖିପାରୁଛନ୍ତି। ରାଷ୍ଟ୍ରପତି ଶ୍ରୀଜୀଉଙ୍କର ଦର୍ଶନ ଯେଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଥିଲା ଏବଂ ସେଠାରେ ମହାପ୍ରଭୁଙ୍କ ଗର୍ଭଗୃହରେ ଯାଇ ପ୍ରାର୍ଥନା କରିଥିଲେ, ଦର୍ଶନ କରିଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ନିକଟରେ ଫାଷ୍ଟ ଲେଡି ସବିତା କୋବିନ୍ଦ ଉପସ୍ଥିତ ଅଛନ୍ତି। ସପରିବାର ଆଜି ଦର୍ଶନ କରିଛନ୍ତି ଗର୍ଭଗୃହରେ ଯାଇକି। ଯେହେତୁ କୋଭିଡ କଟକଣା ରହିଛି, କିନ୍ତୁ ଯେହେତୁ ଦେଶର ପ୍ରଥମ ନାଗରିକ, ତ ସେଥିପାଇଁ ଗର୍ଭଗୃହକୁ ଯାଇଥିଲେ ଏବଂ ତାଙ୍କର ସେବାୟତ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆପଣ ଦେଖିପାରୁଛନ୍ତି ସେହି ଚିତ୍ର। ଦର୍ଶନ ସାରି ଫେରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ତେବେ ସୁରକ୍ଷାରେ ଯେଭଳି କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପ୍ରତି ମଧ୍ୟ ପୁରାପୁରି ଧ୍ୟାନ ଦିଆଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଯେଭଳି ଭାବରେ କଡ଼ାକଡ଼ି କରାଯାଇଛି ଏବଂ ବ୍ୟାରିକେଡ୍ କରାଯାଇଛି। କାର୍କେଟ୍ ଯିବା ରାସ୍ତା ଏବଂ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ସମସ୍ତ ଦୋକାନ ବଜାରକୁ ମଧ୍ୟ ବନ୍ଦ କରାଯାଇଛି। ଗତକାଲି ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଶାସନ ପକ୍ଷରୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହିତ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ମଧ୍ୟ 11ଟା ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ସୁରକ୍ଷା ଦାୟିତ୍ୱରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ତ ଯେଭଳି ଭାବରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ନ ହୁଏ, ସେଥିପାଇଁ ପୁରାପୁରି ଧ୍ୟାନ ଦିଆଯାଇଛି। ରାଷ୍ଟ୍ରପତି ବର୍ତ୍ତମାନ ଫେରୁଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପୁରୀ ଜିଲ୍ଲାପାଳ, ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ଗଜପତି ମହାରାଜ ଉପସ୍ଥିତ ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି। ତାର ଚିତ୍ର ଦେଖିପାରୁଛନ୍ତି, ଯେଭଳି ଭାବରେ ରାଷ୍ଟ୍ରପତି ବର୍ତ୍ତମାନ ଦର୍ଶନ ସାରିକି ଫେରୁଛନ୍ତି। ଏହାପରେ ଯିବେ କୋଣାର୍କର ସୂର୍ଯ୍ୟ ମନ୍ଦିର, ସେଠାରେ ମଧ୍ୟ କିଛି ସମୟ ତାଙ୍କର ଦେଖିବା କି ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ ଏବଂ ସେଠାରେ ଅନେକ କାର୍ଯ୍ୟକ୍ରମ ରହିଛି। ତାପରେ ସିଧାସଳଖ ଭୁବନେଶ୍ୱର ଫେରିକି ଦିଲ୍ଲୀ ଅଭିମୁଖେ ଫେରିଯିବେ। ଆପଣ ଦେଖିପାରୁଛନ୍ତି ଶ୍ରୀମନ୍ଦିର ନିକଟରୁ ସେହି ଚିତ୍ର। ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସବିତା କୋବିନ୍ଦ ଫାଷ୍ଟ ଲେଡି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେବାୟତ, ବରିଷ୍ଠ ଅଧିକାରୀ ସମସ୍ତଙ୍କର ଉପସ୍ଥିତି ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ରାଷ୍ଟ୍ରପତି ଦର୍ଶନ କରିଛନ୍ତି ମହାପ୍ରଭୁଙ୍କର ଗର୍ଭଗୃହକୁ ଯାଇକି, ତା ସହିତ ରତ୍ନ ସିଂହାସନ ନିକଟରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ ଏବଂ ପୂଜାର୍ଚ୍ଚନା କରିଛନ୍ତି। ତ ଏହି ସମୟରେ ପାଳିଆ ସେବକ, ମନ୍ଦିର କର୍ମଚାରୀ, ସୁରକ୍ଷା କର୍ମୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କର ଦର୍ଶନ ସାରି ଫେରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିସହିତ ରାଷ୍ଟ୍ରପତି ମା ବିମଳା ଏବଂ ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ରାଷ୍ଟ୍ରପତି ଦର୍ଶନ ସାରି ବର୍ତ୍ତମାନ ଫେରୁଛନ୍ତି, ଅଧିକ ତଥ୍ୟ କ'ଣ ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ରାଷ୍ଟ୍ରପତି ଯେତେବେଳେ ଦର୍ଶନ କରିଥିଲେ ଗର୍ଭଗୃହ ଭିତରେ ଏବଂ ଗର୍ଭଗୃହ ଦର୍ଶନ କରିବା ପରେ ତାଙ୍କୁ ସ୍ୱତନ୍ତ୍ର ଭାବରେ ଯିଏ ରହିଛନ୍ତି ମଧୁସୂଦନ ସିଂହାରୀ, ସିଏ ତାଙ୍କୁ ସେଇ ଜାଗାରେ ଉପହାର ପ୍ରଦାନ କରିଥିଲେ। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ରାଷ୍ଟ୍ରପତିଙ୍କ ଏଇ ସମୟରେ ଯଦି କହିବା, ସମସ୍ତ ସେବାୟତ ମାନେ ତାଙ୍କୁ ମଧ୍ୟ ସ୍ୱାଗତ କରିଥିଲେ। ତ ସେ ଦୃଶ୍ୟ ଆପଣ ଦେଖୁଥିବେ କି ନିହାତି ଭାବେ ଯଦି କହିବା ତେବେ ତାର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବେ ଏବଂ ନିଶ୍ଚିତ ଭାବେ ବିଶେଷ ଭାବେ ଦେଖୁଥିବେ କି ତାଙ୍କ ମୌଳିକ ପଣ୍ଡା ମଧ୍ୟ।
ରାଷ୍ଟ୍ରପତି ବର୍ତ୍ତମାନ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ସାରି ଫେରୁଛନ୍ତି। ତାର ଆପଣ ଚିତ୍ର ଦେଖିପାରୁଛନ୍ତି। ବଡ଼ଦାଣ୍ଡରୁ ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ଫାଷ୍ଟ ଲେଡି ସବିତା କୋବିନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ରାଷ୍ଟ୍ରପତି କିଛି ସମୟ ପୂର୍ବରୁ ଯେଭଳି ଭାବରେ ଶ୍ରୀମନ୍ଦିରକୁ ଯାଇଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ସିଂହଦ୍ୱାର ନିକଟରେ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଯେହେତୁ କଡ଼ା ସୁରକ୍ଷା ମଧ୍ୟରେ ତାଳବଣିଆ ହେଲିପ୍ୟାଡ୍ରୁ କାର୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଭିଆଇପି ରୋଡ୍ ଏବଂ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଆସିଥିଲେ ରାଷ୍ଟ୍ରପତି। ମନ୍ଦିରରେ କିଛି ସମୟ ବିତାଇଥିଲେ। ଏହି ସମୟରେ ପାଳିଆ ସେବକ, ମନ୍ଦିର କର୍ମଚାରୀ, ସୁରକ୍ଷା କର୍ମୀଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ହାତ ହଲାଇ ସମସ୍ତଙ୍କୁ ଯେଭଳି ଭାବରେ ସମ୍ବୋଧିତ କରୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ସେହି ମୁହୂର୍ତ୍ତ ଥିଲା। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେହି ଦୁର୍ଲଭ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସପରିବାର। ସିଂହଦ୍ୱାର ନିକଟରେ ଗଜପତି ମହାରାଜ ରାଷ୍ଟ୍ରପତିଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ତେବେ ରତ୍ନ ସିଂହାସନ ନିକଟରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ମା ବିମଳାଙ୍କୁ ଦର୍ଶନ କରିଛନ୍ତି, ମା ମହାଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିଛନ୍ତି। ମନ୍ଦିରରେ କିଛି ସମୟ ମଧ୍ୟ ବିତାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହାପରେ କାର୍ଯ୍ୟକ୍ରମ ଯେଭଳି ଭାବରେ ରହିଛି, କୋଣାର୍କର ସୂର୍ଯ୍ୟ ମନ୍ଦିର ଯିବେ, ସେଠାରେ କାର୍ଯ୍ୟସୂଚୀ ରହିଛି ରାଷ୍ଟ୍ରପତିଙ୍କର। କୋଣାର୍କର ଯେଭଳି ଭାବରେ ପରିଦର୍ଶନ କରିବେ, ଆଇଓସିଏଲ୍ ପକ୍ଷରୁ ନିର୍ମିତ ଆଇଓଏଫଏଲ୍ ପକ୍ଷରୁ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ କରି ମଧ୍ୟାହ୍ନ ଭୋଜନ କରିବେ। କୋଣାର୍କ ଯାତ୍ରୀ ନିବାସରେ କରିବାର କାର୍ଯ୍ୟସୂଚୀ ରହିଛି। ତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି କଡ଼ାକଡ଼ି କରାଯାଇଛି ସେଠାରେ। ତ ବର୍ତ୍ତମାନ ପୁରୀରୁ ଗସ୍ତ ସାରି କୋଣାର୍କକୁ ଯିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାର ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଲଗାତାର ଭାବରେ ସେହି ଦୃଶ୍ୟ ଦେଖାଉଛୁ। ଦେଶର ପ୍ରଥମ ନାଗରିକ ଯେଭଳି ଭାବରେ ପୁରୀ ଗସ୍ତକୁ ନେଇକି କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥା ଅଦ୍ଭୁତପୂର୍ବ ରହିଛି। ପୁରୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଶ୍ରୀଜୀଉଙ୍କର ଦର୍ଶନ କରିଛନ୍ତି ରାଷ୍ଟ୍ରପତି ଏବଂ ଫାଷ୍ଟ ଲେଡି ସବିତା କୋବିନ୍ଦ। ଗସ୍ତକୁ ନେଇ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି ରାଷ୍ଟ୍ରପତିଙ୍କ ସହିତ। ରାଷ୍ଟ୍ରପତି କିଛି ସମୟ ମନ୍ଦିର ଭିତରେ ବିତାଇଛନ୍ତି, ଗର୍ଭଗୃହ ନିକଟକୁ ଯାଇଛନ୍ତି, ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି। ତେବେ ରାଷ୍ଟ୍ରପତି ଏବଂ ସପରିବାରଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯେଉଁମାନେ ସେବାୟତ ରହିଥିଲେ ସେମାନେ ମଧ୍ୟ ଉପସ୍ଥିତ ଥିଲେ। ତ ସେହି ମୁହୂର୍ତ୍ତ ନିଶ୍ଚିତ ଭାବରେ ଶେଷ ହୋଇଛି। ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ତେବେ ସମ୍ମାନିତ କରାଯାଉଛି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଫଟୋଚିତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଉଛି। ଦେଖିବା କି ମନ୍ଦିର ପ୍ରଶାସନ ପକ୍ଷରୁ ଆପଣ ଦେଖିପାରୁଛନ୍ତି ସେ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁଠି ଉପସ୍ଥିତ ଅଛନ୍ତି, ତ ମହାପ୍ରଭୁଙ୍କର ସେହି ଦେଖିବା କି ଦୁର୍ଲଭ ଚିତ୍ର ପ୍ରଦାନ କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କୁ। ଯେହେତୁ ଶ୍ରୀମନ୍ଦିର ଦର୍ଶନ ସାରି ଫେରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଫାଷ୍ଟ ଲେଡି ସବିତା କୋବିନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ଆପଣ ନିଶ୍ଚିତ ଭାବରେ ଦେଖିପାରୁଛନ୍ତି। ପୁରାପୁରି କଡ଼ାକଡ଼ି କରାଯାଇଛି। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ପ୍ରଫେସର ଗଣେଶ ଲାଲ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଆପଣ ଚିତ୍ର ଦେଖିପାରୁଛନ୍ତି ରାଷ୍ଟ୍ରପତିଙ୍କର ପୁରୀ ଗସ୍ତର ଚିତ୍ର। ଏହାପରେ ରହିଛି ସୂର୍ଯ୍ୟ ମନ୍ଦିର ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରାଷ୍ଟ୍ରପତିଙ୍କୁ ମହାପ୍ରଭୁଙ୍କର ଏକ ଫଟୋଚିତ୍ର ପ୍ରଦାନ କରାଯାଇଛି। ତେବେ ବରିଷ୍ଠ ଅଧିକାରୀମାନଙ୍କର ଉପସ୍ଥିତ ଆପଣ ଦେଖିପାରୁଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଅକ୍ଷୟ ମିଶ୍ର ଆମ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଅକ୍ଷୟ, କ'ଣ ଅପଡେଟ୍?
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ କି ରାଷ୍ଟ୍ରପତି ନିଶ୍ଚିତ ପକ୍ଷେ ତାଙ୍କ କୌଳିକ ପଣ୍ଡାଙ୍କ ଖାତା ଦର୍ଶନ କରିବା ପରେ ଦୁଇଟି ଶ୍ରୀମନ୍ଦିରରେ ଫଟୋଗ୍ରାଫି କରିବା, ସେଇଠି ଫଟୋ ଉତ୍ତୋଳନ କରିଛନ୍ତି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ପ୍ରଶାସନକୁ ମଧ୍ୟ ନିଜ ଚେକ୍ ଆକାରରେ କିଛି ଦାନ ମଧ୍ୟ କରିଛନ୍ତି, ଅର୍ଥ ଦାନ କରିଛନ୍ତି। ତାର ସ୍ପଷ୍ଟ ପରିମାଣ ଏଯାଏଁ ଆସିନାହିଁ। ଏବଂ ଅନ୍ୟପଟେ ଦେଖୁଥିବେ କି ଯେଭଳି ଭାବରେ ବ୍ୟବସ୍ଥା ହେଇଥିଲା ଏବଂ ସେ ଅନୁସାରେ ରାଷ୍ଟ୍ରପତି ବର୍ତ୍ତମାନ ଏବେ ସେବାୟତମାନଙ୍କୁ ପାଇଲା ପରେ ଫେରିକି ଯାଉଛନ୍ତି। ନିଶ୍ଚିତ ପକ୍ଷେ ଦେଖୁଥିବେ କି ନିହାତି ପକ୍ଷେ ରାଷ୍ଟ୍ରପତିଙ୍କ ଆଜି ଗସ୍ତ କାର୍ଯ୍ୟକ୍ରମ ମନ୍ଦିର ଶେଷ ହେବାକୁ ଯାଉଛି ଏବଂ ନିଶ୍ଚିତ ପକ୍ଷେ ଦେଖୁଥିବେ ସମସ୍ତେ ଧୀରେ ଧୀରେ ବାହାରିବା ଆରମ୍ଭ କରିଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି କହିବା ତେବେ
ସାର୍ ଆସନ୍ତୁ, କେତେ ସାଇଡ୍ କରିଦେଇକି ସାର୍,
ଦେଖୁଥିବେ ତା
ଆମେ ପଳେଇବୁ କୋଣାର୍କ, କୋଣାର୍କ ପଳେଇବୁ, ଆମେ କୋଣାର୍କ ପଳେଇବୁ।
ତେବେ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଏବଂ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ସପରିବାର। ମହାପ୍ରଭୁଙ୍କର ଏକ ଫଟୋଚିତ୍ର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଛି। ରାଷ୍ଟ୍ରପତି ମଧ୍ୟ ନିଜ କୌଳିକ ପଣ୍ଡାଙ୍କର ଦେଖିବାକୁ ଏଥିରେ ଦସ୍ତଖତ ମଧ୍ୟ କରିଛନ୍ତି, ଯେମିତି ପ୍ରତିନିଧି ଅକ୍ଷୟ ମିଶ୍ର ସୂଚନା ଦେଉଥିଲେ। ଏଥିସହିତ ରାଷ୍ଟ୍ରପତି କିଛି ଦାନ ମଧ୍ୟ କରିଛନ୍ତି, ଚେକ୍ ଆକାରରେ କିଛି ଦାନ ମଧ୍ୟ କରିଛନ୍ତି।
ଲକ୍ଷେ କଣ କି ବ୍ୟବସ୍ଥା ଆଉ କିଛି ହେଇପାରିବନି।
ରାଷ୍ଟ୍ରପତି ରାମନାଥ କୋବିନ୍ଦ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। ତେବେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ତାଳବଣିଆଠାରେ ପହଞ୍ଚିଥିଲେ ରାଷ୍ଟ୍ରପତି। ସେଠାରେ କାର୍ ଯୋଗେ କଡ଼ା ସୁରକ୍ଷା ମଧ୍ୟରେ ଭିଆଇପି ରୋଡ୍ ଏବଂ ବଡ଼ଦାଣ୍ଡ ଦେଇ ଶ୍ରୀମନ୍ଦିରକୁ ଯାଇଥିଲେ। ସେଠାରେ କିଛି ସମୟ ବିତାଇଥିଲେ। ଶ୍ରୀମନ୍ଦିର ନିକଟରେ ରାଷ୍ଟ୍ରପତି ସିଂହଦ୍ୱାର ନିକଟରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ତେବେ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେବେ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ଶେଷ ହୋଇଛି। ବର୍ତ୍ତମାନ କୋଣାର୍କ ସୂର୍ଯ୍ୟ ମନ୍ଦିର ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ।
हार्दिक ने दिया आपकी टॉयलेट की सफाई को ओपन।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଆଜି ବିଶ୍ୱ ଜଳ ଦିବସ। ଏହି ଅବସରରେ ନେଟୱାର୍କ 18 ଏବଂ ହାର୍ପିକ୍ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଅଭିଯାନ ମିଶନ ପାଣି 2.0। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
जो वार्ड इम्प्लीमेंटेशन मैनेजमेंट कमेटी के साथ मिलकर काम करती है और उसका रखरखाव करती है। एक और चीज इस पे,
जी, आप बोलिए, बोलिए, एक और चीज फिर मैं पूछता हूँ।
एक और चीज इस पे जो किया गया है कि उसके रखरखाव के लिए वहां पे एक आदमी को ट्रेनिंग दी गई, जिसको हम लोग वाटर मैकेनिक या जल बंधु कहते हैं, जिसकी एक जिम्मेदारी दी गई है और उसको ग्राम पंचायत से लिंक किया गया है कि समय समय पे आके वहां पे हैंडपंपों का रखरखाव देख सके।
तो मेंटेनेंस की बात हो गई, लेकिन एक बात मैं आपसे जानना चाहूंगा सिद्दीकी साहब कि वाटर और स्वच्छता और पानी आखिर बचानी है जिंदगानी। ये पानी और जिंदगानी के बीच में वाटर और सैनिटेशन सिक्योरिटी के साथ साथ वाटर सैंक्टिटी भी बहुत जरूरत है, बहुत जरूरी है। इस पर कैसे काम किया जा सकता है, क्योंकि हम लोग तो अलग अलग तरीके ढूंढते हैं प्रदूषण फैलाने के लिए।
बिल्कुल, आपकी बात एकदम सही है कि अगर हमको पानी की बचत करना है तो पानी के बारे में सोचना है तो उसकी पवित्रता, उसकी उपलब्धता, उसकी गुणवत्ता, तीनों चीजों पे काम करने की जरूरत है। तो जहां तक गुणवत्ता की बात है तो वहां पे समुदाय के बीच में इस बात को बताते हैं कि आप इस पानी को जितना साफ तरीके से इस्तेमाल करेंगे, उसका रखरखाव कैसे कर सकते हैं, उसके पीने के तरीके के बारे में बात करते हैं, उसके जुडिशियसली यूज के बारे में हम लोग बात करते हैं। और इसी के तहत लोगों को जागरूक करने के लिए एक social art for behaviour change, लोगों के बीच से लोगों को तैयार करके उनके व्यवहार को बदलना, उनके दिमाग में ये बात बताना कि पानी हमारे लिए कितना आवश्यक है और कितना पवित्र है। उस पर कई तरह के छोटे छोटे से प्रोग्राम, जिसमें नुक्कड़ नाटक होता है, उसमें हम लोग स्टोरी टेलिंग पे भी बात करते हैं, मल्टी डिसिप्लिनरी शोज कराते हैं, इस तरह की एक्टिविटीज करके जिसमें लोगों को लगे कि उनका पानी है, इसका रखरखाव, इसकी साफ सफाई और इसको उपयोग करना उन्हीं की जिम्मेदारी है। अगर वो इसको उपयोग नहीं करेंगे, गंदी तरीके से उपयोग करेंगे तो पानी उन्हीं के लिए नुकसानदायक होगा। अगर सही उपयोग करेंगे तो वो उनको फायदा पहुंचा सकता है। इसके बारे में लोगों को जागरूक कर रहे हैं।
बस बहुत सही किया वकील सिद्दीकी साहब, आपको और आपकी टीम को बहुत बहुत मुबारक। इस मुहिम को आगे बढ़ाते जाइए। ग्राउंड जीरो पर जिस तरह से आपने कमाल दिखाया, और देखने की जरूरत है हमें। Thank you so much.
Thank you. और एक चीज और इसमें जोड़ना चाह रहा था कि इसमें एक बात है कि जिस तरह से पानी का अधिकतर उपयोग फार्मर्स करते हैं, किसान करते हैं तो एक तकनीक और हम लोगों ने कोशिश किया है लोगों को उनके बारे में उन्हीं के बीच बैठ के पानी को बजट करना कि कितने पानी की आवश्यकता है, कितना पानी आपके गांव में उपलब्ध है।
जी,
और जब उनके आवश्यकता वो खुद से एहसास करते हैं कि इतना पानी अगर उपयोग करेंगे तो हमारे आने वाले भविष्य में पानी नहीं मिलेगा, तो उसके बारे में सोचते हैं और नई नई तरीके की सिंचाई की विधियों को अप्लाई करने के लिए उनको प्रोत्साहन किया जाता है।
बहुत बढ़िया, क्योंकि हम भी अभी यही बात कर रहे थे कि वाटर फुटप्रिंट कैलकुलेट कर कर उसको समझने की जरूरत है हर किसी को, और कहीं ये कॉन्शियसनेस में आ गया, हमारी चेतना में आ गया, तो हम ये इसको आगे जाकर करते रहेंगे। वकील सिद्दीकी साहब, thank you very very much. बहुत कम समय है मेरे पास, बहुत कुछ है हमारे दर्शकों के साथ शेयर करने के लिए, सो let's move on. तो हमने उत्तर भारत देखा, थोड़ा पूर्वी भारत में भी झांक लिया। अक्षय बताइए, अब आप हमें कहां लेकर जा रहे हैं?
आनंद, दक्षिण भारत के वेल्लोर जिले में कुछ साल पहले एक क्रांति हुई थी, जब वहां बारिश के पानी को बचाकर सूख रही नदी को बचाया गया था। अब वहां के सैकड़ों गांव में भी उसी मॉडल को आजमाया जा रहा है। देखते हैं कैसे वहां की महिलाएं इस मिशन से जुड़ रही हैं।
Vanakkam. I am Dr. Chandrasekhar Kuppan. We are working in river rejuvenation project throughout Tamil Nadu and all over India. This project earlier started from Karnataka and Maharashtra. That impact we are started from Vellore. The Indian Prime Minister talked about Naganadi project in Mann Ki Baat. Vellore district, we got the best district in the national level. Tamil Nadu also best district in the best state of water development because of our Naganadi River Rejuvenation project. Right now we are working in 15 district of Tamil Nadu. Our whole vision is